ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ବାଲେଶ୍ୱର ବୁଲିଯିବା, ଦେଖିବା କିପରି କେଉଁଠି ସାଜସଜା ହେଉଛି ଦଶହରା। ଚାଲନ୍ତୁ ମୋ ସହିତ ଦେଖିବା ବାଲେଶ୍ୱରବାସୀ ମା ଦୁର୍ଗାଙ୍କୁ କିପରି ସ୍ୱାଗତ ଜଣାଉଛନ୍ତି ଦଶହରାରେ। ଏ ହେଉଛି FM କଲେଜରେ ପୂଜା ପାଉଥିବା ମା ଦୁର୍ଗାଙ୍କ ମୂର୍ତ୍ତି। ତ ଦେଖନ୍ତୁ, ବର୍ତ୍ତମାନ ପୂଜା ଆରମ୍ଭ ହୋଇନି, ସାଜସଜା ଚାଲିଛି। ଏ ହେଉଛି ଫାଣ୍ଡି ଛକ ତୋରଣ। ଦେଖନ୍ତୁ ଗେଟ୍ କିପରି ସଜା ହୋଇଛି, ତା ଭିତର ଡେକୋରେସନ୍ ଦେଖନ୍ତୁ, ବହୁତ ଭଲସେ ସଜେଇଛନ୍ତି। ଏପର୍ଯ୍ୟନ୍ତ ମାଙ୍କର ମୁଖା ଖୋଲା ହେଇନି। ଦେଖନ୍ତୁ, ବର୍ତ୍ତମାନ ସାଜସଜା ଚାଲିଛି, ଆଉ ପୂଜା କାଲିଠାରୁ ଆରମ୍ଭ ହେବ। ଫାଣ୍ଡି ଛକ ଆଗକୁ ଟିକେ ଆସିଲେ ଆପଣ ଦେଖିବେ, ସେଠି ମଧ୍ୟ ଏଇଭଳି ମା ଦୁର୍ଗାଙ୍କର ମୂର୍ତ୍ତି ହୋଇଛି। ଦେଖନ୍ତୁ, ଏଠି ମଧ୍ୟ ମା ପୂଜା ପାଇନାହାନ୍ତି। ମୂର୍ତ୍ତି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱରର କଚେରୀ ବଜାରରେ ପୂଜା ପାଉଥିବା ଦୁର୍ଗାଙ୍କ ମୂର୍ତ୍ତି। ଏଠି ମଧ୍ୟ ଭଲ ସାଜସଜା ହୋଇଛି। କେତେ ସୁନ୍ଦର ଗେଟ୍ କରିଛନ୍ତି ଦେଖନ୍ତୁ। ଇଏ ହେଉଛି ବାଲେଶ୍ୱରର ବିବେକାନନ୍ଦ ଦୁର୍ଗା ପୂଜା କମିଟି। ତ ଏଠି କିପରି ମୂର୍ତ୍ତି ହୋଇଛି, ସାଜସଜା ହୋଇଛି ଦେଖନ୍ତୁ। ଏଠି ମଧ୍ୟ ମାଙ୍କର ମୁଖା ଖୋଲା ହୋଇନାହିଁ, ତ ଘୋଡ଼ା ହେଇଛି।